ଭୀମ ତ ମୋ ଦୁଃଶାସନ। ଆରେ ହେ ହେ ନୀଳା ଭୀମ ଭୀମ ଭୀମ, ଏ ମାଇକ୍ରୋଫୋନ, ଆରେ ତୋର ଯମ ପାଞ୍ଜି ପଶିଲାଣି, ଆମର ସତ ଭ୍ରାତା ସଙ୍ଗରେ ଛଳ କରୁଅଛ। ଚିହ୍ନି ନାହୁଁ, ଚିହ୍ନି ନାହୁଁ ଏ ଦୁଶାସନକୁ। କିଶୋରୀ ଗହର ବିଚାରିବା ଆସେ ଆସିଛୁ ବାତୁଳ ଗଜରେ। କିଶୋରୀ ଗହର ବିଚାରିବା ଆସେ ଆସିଛୁ ବାତୁଳ ଗଜରେ। ଏ ଜାଣି ନାହୁଁ ସନ କଲେ ଆଷାଢ଼, ଜାଣି ନାହୁଁ ସନ କଲେ ଆଷାଢ଼। ଯିବୁ ଆଜି ଯମପୁରୀରେ ଛାଡ଼ିଯିବ ବଡ଼ାଇ। କେଉଁ ପଥେ ଯିବୁ ତୁ ପଳାଇରେ, ଛାଡ଼ିଯିବ ବଡ଼ାଇ।
ଆରେ ହେଇ, ଆରେ ହେଇ, ଏଟା ମୁଣ୍ଡ ପାଗଳ ହେଇଗଲାନି କି? କିଏ ପିତାମହ ଭୀଷ୍ମ କହିଥିଲେ, ନୀତି ନିୟମ ବାଣିଥିଲେ ଯେ ରଥୀ ସହିତ ରଥୀ ଯୁଦ୍ଧ କରିବ, ପଦାତିକ ବାହିନୀ ସହିତ ପଦାତିକ ବାହିନୀ କରିବ। ଆଉ ତୁ ମୁଁ କଣ ଗଜ, ତୁ ଗଜ, ମୁଁ ଗଜ, ତୁ ଦୁଶାସନ ସାଙ୍ଗରେ ଲାଗୁଛି, ଗୋଟେ ହାତୀରେ ସାଙ୍ଗରେ ତୁ ଲାଗୁଛୁ? ଆଉ ଲଜ୍ଜା ଲାଗୁନି? ଖାଲି ଅଳଙ୍କାର ଶିଖିଛୁ। ଆରେ କାହିଁ ମହାଭାରତ, କାହିଁ ଗୀତ ଠକିଲୁ ପଦ। ଦୁଶାସନ ବାଣୀ ଭୀମସେନ ଶୁଣି କ୍ରୋଧରେ ଭାସେ ବଚନ। ଦୁଶାସନ ବାଣୀ ଭୀମସେନ ଶୁଣି କ୍ରୋଧରେ ଭାସେ ବଚନ। ମାର୍ଚିତ ସମାଜେ ମୂଷିକ ତୁ ହେବୁ, ମାର୍ଚିତ ସମାଜେ ମୂଷିକ ତୁ ହେବୁ, ବୃଥା କରୁ ଆସ୍ଫଳନରେ ସତ ଥାଇ କରିବି ନିଧନରେ।
ସଲା।
ପଦ ଭଳି ସରିଲା।
ହଁ। ହାତୀ ସିନା ଜାଣେ ହାତୀର ଶକତି, ସେନାପତି ରାଜନୀତିରେ। ହାତୀ ସିନା ଜାଣେ ହାତୀର ଶକତି, ସେନାପତି ରାଜନୀତିରେ। ଏ ଭେକ କି ବୁଝିବ ପଦ୍ମ ମଧୁ ସ୍ୱାଦ, ଏ ଭେକ କି ବୁଝିବା ପଦ୍ମ ମଧୁ ସ୍ୱାଦ। ବାନର ରସିକ ପ୍ରୀତିରେ ତୋର ନାହିଁ ଜୀବନ। ଜାତି କୂଳରେ ନାହିଁ ଭାଜନରେ ତୋର ନାହିଁ ଓଜନ।
କବିମାନେ ଲେଖିଛନ୍ତି ବୋଲି କଣ ସୁନା ସହିତ କାଞ୍ଚିକୁ ତୁଳନା କରିଛନ୍ତି କି? ଯୋଉଠି ଯୋଉ ପଦ ଲାଗିବ, ମାଟି ସହିତ ମାଟି ସହିତ ତୁଳନା କଲେ।
ତେବେ ହବ। ସାର୍ ତ କହିଲେ, ସେ ଜଣେ ଉଜନଦାର କବି, ସେ ତ କହିଲେ ଦୁଶାସନ ବଧ କି ନାଇଁ? କାହିଁକି ଦୁସାର ପଦଟେ ଆଉନି। ମୁଁ ତ କହୁଛି ଦୁଶାସନ ବାଣୀ ଭୀମସେନ ଶୁଣି କହିଛି କି ନାହିଁ? ପ୍ରଥମ ପଦ, ଦ୍ୱିତୀୟ ପଦ ଶୁଣ।